ଇନ ଗୋଟେ ଉଦନ୍ତୀ ମହୋତ୍ସବ 2023 ଯେନ୍ ପାଳନ କରାହଉଛେ, ଇନ ଗୋଟେ ସମ୍ବଲପୁରୀ ପିନ୍ଧନ ପଟା କରାଯାଇଥିଲା। ଇନ ବହୁତ ସୁନ୍ଦର ହେଇଥିଲା। ଯେନ୍ଟା ସମ୍ବଲପୁରୀ ଧୀରେ ଧୀରେ କମିଯାଉଛେ, ଆକେ ବଢ଼ାବା କାଜେ ବି ଆର୍ ନୂଆ ନୂଆ ଡିଜାଇନ୍ ତି ସମ୍ବଲପୁରୀ ଡ୍ରେସ୍ ମାନେ ପିନ୍ଧିକରି ଇନକେ ଛୁଆରୁ ବଡ଼ ତକ୍ ବହୁତ ସୁନ୍ଦର ଆକାରରେ ଦେଖେଇଥିଲେ ଗୋଟେ ଏଇଟା ପିନ୍ଧନ ପଟାଟା।
ଆଜି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେନ୍ଟାକି ଆମର ସିନାପାଲି ବ୍ଲକରେ ଉଦନ୍ତୀ ମହୋତ୍ସବ ହଉଛେ, ଆଉ ଉଦନ୍ତୀ ମହୋତ୍ସବର ଗୋଟେ ଦ୍ୱିତୀୟ ସନ୍ଧ୍ୟାରେ ଆମେ ସମ୍ବଲପୁରୀ ପିନ୍ଧନପଟା ବୋଲିକିନା ଶୋଟେ କରାହେଇଥିଲା, ଯେନ୍ଟାକି ଆମର ଲୁଗାକେ, ଆମର ପଶ୍ଚିମ ଓଡ଼ିଶାର ଲୁଗାକେ ଆମେ ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ଗୋଟେ ଛୋଟିଆ ପ୍ରୟାସ କରିଥିନୁ, ଯେନ୍ଟାକି ଦ୍ୱିତୀୟ ଥର ଲାଗି କରିଥିନୁ। ଆଉ ଇନକେ ଛୋଟରୁ ବଡ଼, ଛୁଆରୁ ବୁଢ଼ା ଯାଏ ସବେ ସମ୍ବଲପୁରୀକେ କେନ୍ତା କିନା ଆଗକେ ନେବେ ସେ ଉପରେ ଧ୍ୟାନ ଦେଇକିନା ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ତିଆରି କରିକିନା ସେମାନେ ନିଜେ ମାନେ ସାମ୍ନାକୁ ଆଣିଥିଲେ।
ଆଜି ଆମେ ଏ ପାଖେ ଫ୍ୟାସନ୍ ଶୋରେ ଆସିଥିଲୁ, ବହୁତ ମଜା ଲାଗଲା। ଅଡ଼ିଏନ୍ସ ମାନକେ ଦେଖିକିନା ବି ଆମକେ ବହୁତ ଖୁସି ଲାଗଲା। ଆଉ ଏ ପାଖେ ଆମେ ବହୁତ ଏନ୍ଜୟ କଲୁ। ଆଉ ଆମର ଯେନ୍ ନିଜର ଯେନ୍ ଏଇଟା ଥିଲା, ସେଟାକେ ଆମେ ଲୋକର ସାମ୍ନାକେ ଆନି ପାରିଲୁ।
ଦେଖନ୍ତୁ, ଉଦନ୍ତୀ ମହୋତ୍ସବ 2023ର ଆଜି ଦ୍ୱିତୀୟ ସନ୍ଧ୍ୟା। ଏ ଦ୍ୱିତୀୟ ସନ୍ଧ୍ୟା ମାଧ୍ୟମରେ ଆମେ ଏ ଅଞ୍ଚଳର ଲୋକକଳା, ଲୋକଗୀତ, ଲୋକ ସଂସ୍କୃତିକୁ ମଞ୍ଚ ମାଧ୍ୟମରେ ଉପସ୍ଥାପନ କରାଯାଇଥିଲା ଏବଂ ଆପଣମାନେ ମଧ୍ୟ ଦେଖିବାକୁ ପାଇଥିବେ ଯେ ବିଭିନ୍ନ ଜିଲ୍ଲାରୁ କଳାକାରମାନେ ତାଙ୍କର ଆସିକରି ଫୋକ୍ ଡ୍ୟାନ୍ସ ଉପରେ ଆଦିବାସୀ ନୃତ୍ୟ, ଘୁଡ଼କା ନୃତ୍ୟ, ଢାପ ନୃତ୍ୟ ଅନେକ ଗୁଡ଼ିଏ ପରିବେଷଣ କରିଛନ୍ତି। ତା ସହିତ ସ୍ୱତନ୍ତ୍ର ଭାବରେ ଆଜି ଗୋଟେ ପରିବେଷଣ କରାଯାଇଥିଲା ଯେ ପଶ୍ଚିମ ଓଡ଼ିଶାର ଯେଉଁ ସ୍ୱତନ୍ତ୍ରତା ପାଇଛେ ପିନ୍ଧନ ପଟା କପଡ଼ା, ସେ ତାର ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ର୍ୟାମ୍ପ ଶୋ କରାଯାଇଥିଲା। ନିଶ୍ଚିତ ଭାବରେ ଏ ର୍ୟାମ୍ପ ଶୋଟା ଗୋଟେ ଆକର୍ଷଣୀୟ ହେଇଥିଲା ଏବଂ ର୍ୟାମ୍ପ ଶୋକୁ ଦେଖିକରି ଲୋକ ବହୁତ ଭାବରେ ଆନନ୍ଦିତ ହେଇଥିଲେ ଏବଂ ଲୋକ ଖୁସି ହେଇଥିଲେ। ତା ସହିତ ଯେଉଁ ସମ୍ବଲପୁରୀ କପଡ଼ା ଅଛି, ତାର ପ୍ରଚାର ପ୍ରସାର ଦିଗରେ ଏଇଟା ଗୋଟେ ମାଧ୍ୟମ ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ କଳାକାର ବନ୍ଧୁମାନେ ତାଙ୍କର ଏ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ଉଦନ୍ତୀ ମହୋତ୍ସବ ପାଳନ କମିଟି ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ଆମର ଯେନ୍ ଆଧୁନିକ ପରମ୍ପରା ଅଛି, ସେଟା ଲୋକମାନେ ଭୁଲି ଯାଉଛନ୍ ଆଜିକାଲି। ଆଉ ଆମେ ଯେନ୍ଟା ହାତରେ ବୁନୁଛୁଁ କପଡ଼ା, ସେଟାକେ ସବେ ଲୋକ ପାସରି ଯାଇଛନ୍। ତ ସେ ଯେନ୍ଟା ଆମେ ବୁନୁଛୁଁ ହାତରେ, ସେଟାକେ ନେଇକରି ଆଜି ଆମର ଭାଇ ଭଉଣୀ ର୍ୟାମ୍ପ ଶୋରେ ଆଜି ପ୍ରତିଯୋଗିତା କରିଛନ୍। ଆରୁ ବହୁତ ସୁନ୍ଦର ଭାବରେ ସମସ୍ତେ ର୍ୟାମ୍ପ ୱାକ୍ କରିଛନ୍ ଆଉ ସମସ୍ତେ ସୁନ୍ଦର ସୁନ୍ଦର ପୋଷାକ ମଧ୍ୟ ପିନ୍ଧିଥିଲେ ଆରୁ ବହୁତ ସୁନ୍ଦର ଦେଖାଯାଉଥିଲେ।
ସବୁ ବର୍ଷ ଭଳିଆ ଆମର ଏଇ ବର୍ଷ ବି ଉଦନ୍ତୀ ମହୋତ୍ସବ ପାଳନ କରାହଉଛେ। ତ ସବୁ ବର୍ଷ ଭଳିଆ ଆମେ ଏଇ ବର୍ଷ ବି ସମ୍ବଲପୁରୀ ପିନ୍ଧନ ପଟା ଗୋଟେ କାର୍ଯ୍ୟକ୍ରମ କରିଥିନୁ, ଯେନ୍ଟାକି ଆମର ଧୀରେ ଧୀରେ ଯେନ୍ତା ହାତ ବୁନାର ବିଲୋପ ହେଇଯାଉଛେ, ତ ଆମେ ତାର ପୁନରୁତ୍ଥାନ ଲାଗି ଆମେ ଆମର ପାଖାପାଖି 50ଟା ପାର୍ଟିସିପେଣ୍ଟମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ଡିଜାଇନ୍ ମାନଙ୍କୁ ସମ୍ବଲପୁରୀରେ ତିଆରି କରି କରି ସେମାନେ ବହୁତ ସୁନ୍ଦର ହିସାବରେ ବାହାରିଥିଲେ, ଆଉ ଯେନ୍ଟାକି ଆମର ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରିଥିଲା ବୋଲି ଆମେ ଆଶା କରୁଛୁ। 50 ଜଣ ପାଖାପାଖି ଭାଗ ନେଇଥିଲେ। ଆମର ସିନାପାଲିକେ ଛାଡ଼ି କରି ବି ବାହାରୁ ବାହାରୁ ବି ଲୋକମାନେ ଆସିଥିଲେ।